କୋଟିଆର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମୀକ୍ଷା କଲେ ପଞ୍ଚାୟତରାଜ ସଚିବ। ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ ବିବାଦ ଲାଗି ରହିଥିବା କୋଟିଆ ପଞ୍ଚାୟତରେ ପହଞ୍ଚି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ସମୀକ୍ଷା କଲେ ରାଜ୍ୟ ପଞ୍ଚାୟତରାଜ ସଚିବ ଆଇଏଏସ୍ ସୁଶୀଲ କୁମାର ଲୋହାନୀ। ଆଜି ସେ କୋଟିଆ ପଞ୍ଚାୟତର କୁରୁଡ଼ିପଦର ଗ୍ରାମରେ ଓଡ଼ିଶା ଜୀବିକା ମିଶନରେ ହୋଇଥିବା ମହୁ ଚାଷକୁ ଦେଖିବା ସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଉକ୍ତ ଗ୍ରାମର ବସୁଧା ଯୋଜନାରେ ପାନୀୟ ଜଳଯୋଗାଣ ଏବଂ ବିଜୁ ପକ୍କାଘର ପାଇଥିବା ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ। ସେଠାରୁ ସେ କୋଟିଆ ଓରମାସ ଦ୍ୱାରା କରାଯାଇଥିବା ଝାଡ଼ୁ ତିଆରି କେନ୍ଦ୍ର ଏବଂ ସୋଲାର ଚାଳିତ କୋଲ୍ଡ ଷ୍ଟୋରେଜକୁ ଦେଖିଥିଲେ। କୋଟିଆରେ ଓଡ଼ିଶା ସରକାରଙ୍କ ଦ୍ୱାରା ହିତାଧିକାରୀଙ୍କୁ ପ୍ରଦାନ କରାଯାଇଥିବା ପିଡିଏସ୍ ଚାଉଳ, ଦୋକାନ ଗୃହ, ସ୍ୱାସ୍ଥ୍ୟ କେନ୍ଦ୍ର, ଥାନା ପରିଦର୍ଶନ କରି ମାଡ଼ କାରରେ ନିର୍ମାଣ ହୋଇଥିବା ବ୍ରିଜ୍ ଦେଖିଥିଲେ। ସେଠାରୁ ସେ ନୂଆଗାଁ ପଞ୍ଚାୟତର ରତାବାଲି ଜଳପ୍ରପାତ ପରିଦର୍ଶନ କରି କୋରାପୁଟ ଗସ୍ତ କରିଥିଲେ। ଉକ୍ତ ସମୟରେ ଡାଇରେକ୍ଟର ସ୍ପେଶିଆଲ ପ୍ରୋଜେକ୍ଟ ଅରବିନ୍ଦମ ଡାକୁଆ, ସ୍ପେଶିଆଲ ସେକ୍ରେଟାରୀ ମହେଶ୍ୱର ସ୍ୱାଇଁ, କୋରାପୁଟ ଜିଲ୍ଲାପାଳ ଅବଦୁଲ ଅହମ୍ମଦ ଅଖ୍ତର ଏବଂ ଜିଲ୍ଲା ଓ ବ୍ଲକ ଅଧିକାରୀ ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।